ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ବର୍ତ୍ତମାନ ତ ମୁଁ କାହା ବିରୁଦ୍ଧରେ କହିବା ବନ୍ଦ କରିଦେଇଥିଲି, କାହାକୁ ବିରୋଧ କରୁନଥିଲି, କିନ୍ତୁ ବିରୋଧ କରିବାକୁ ବାଧ୍ୟ ହେଉଛି। ଗୋଟେ ରେକର୍ଡ଼ିଂ, ଦୁଇଟା ରେକର୍ଡ଼ିଂ ଆସି ମୋ ପାଖରେ ପହଞ୍ଚିଛି। ଗଲା କାଲିର ଆଲୋଚନା ଟିକେ ସମସ୍ତ ଭାଇ ବନ୍ଧୁମାନେ ଶୁଣିବେ, ତାପରେ ନିଶ୍ଚୟ ଆଲୋଚନା କରିବା।
ଜୟ ଜଗନ୍ନାଥ। ପ୍ରଦୀପ ଭାଇ, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି ମୁଁ ଜାଣିନି। ତ ଠିକ୍ କଥା, ସୁମନ ଭାଇ ପଇସା ଖାଇଦେଇଛି, ସେଟା ବି ମଣିଷର ଭୁଲ ହୁଏ, ଭୁଲ ହୁଏ।
ଜୟ ଜଗନ୍ନାଥ। ପ୍ରଦୀପ ଭାଇ, ତମେ ଯେଉଁ କହୁଛ ହିସାବ କିତାବ ସବୁ ଠିକ୍ ଅଛି ଆଉ ପଇସା ପତ୍ର କିଛି ହେରଫେର ହେଇନାହିଁ ବୋଲିକିନା, ଏମ୍ଏଲ୍ଏ ଠାରୁ ଯେଉଁ 50,000 ଟଙ୍କା ଅଣାଗଲା, ସେ ପଇସାଟା କୁଆଡ଼େ ଗଲା? ରାଜ୍ୟ କମିଟି ଖାଇଲା କି ଜିଲ୍ଲା କମିଟି ଖାଇଲା? ତାପରେ ମନେ ଅଛି କି ନାହିଁ, ଉମରକୋଟରେ ଜଣେ 3 ଲକ୍ଷ ଟଙ୍କା କଲେକ୍ସନ୍ କରାଯାଇଥିଲା। ସେ 3 ଲକ୍ଷ ଟଙ୍କା ଭିତରୁ 90,000 ଟଙ୍କା ଦେଲେ, ଆଉ ବାକି ପଇସାଟା ଆଜି ପର୍ଯ୍ୟନ୍ତ ପଇସା ମିଳିନାହିଁ। ସେ ପଇସାଟା ଗଲା କୁଆଡ଼େ? ସେ ପଇସାଟା ରଖିଛି କିଏ? ସେ ପଇସାଟା ଦେବ କିଏ? କେଉଁ ଦିନ ଦେବ? ଆମେ ଯେତେବେଳେ ବାରମ୍ବାର ମନା କରୁଥିଲୁ, ଭାଇ ପଇସା ମନ ଇଚ୍ଛା କଲେକ୍ସନ୍ କରୁନାହିଁ, ସେତେବେଳେ ତ ବଡ଼ ବଡ଼ କଥା କୁହାହେଉଥିଲା, ନାଇଁ ରାତି ଅଧରେ ପଇସା ଦରକାର ହେଲେ କେମିତି କରିବୁ, ଏମର୍ଜେନ୍ସି ବେଲେ ପଇସା ଦରକାର ହେଲେ କେମିତି କରିବୁ, କାଲି ଦରକାର ହେଲେ କେମିତି କରିବୁ, ଜିଲ୍ଲା କମିଟି ଦେବ କି ରାଜ୍ୟ କମିଟି ଦେବ କି? ଏବେ ସେ ଯେଉଁ 3 ଲକ୍ଷ ଟଙ୍କା ହେରଫେର ହେଇକି କୁଆଡ଼େ ଇଆଡ଼େ ସିଆଡ଼େ କରିଦେଲେ, ଆଉ ସବୁ ମିଟିଂ ଫିଟିଂ ବସିଲା ପରେ ଯାଇକିନା 90,000 ଟଙ୍କା ଦେଲେ, ଆଉ ବାକି ଯେଉଁ 2-2.5 ଲକ୍ଷ ବାକି ଅଛି, ସେ ପଇସାଟା କାହା ପାଖରେ ଅଛି? ଏବେ ପର୍ଯ୍ୟନ୍ତ କାହିଁକି ସେ ପଇସା ହସ୍ତାନ୍ତର ହେଇନାହିଁ? ସେ ପଇସାଟା ଗଲା କୁଆଡ଼େ?
ଜୟ ଜଗନ୍ନାଥ। ଆଶା କରୁଥିବି ସମସ୍ତ ଭାଇମାନେ ଶୁଣିଥିବେ, ନିଶ୍ଚୟ ବୁଝିପାରିଥିବେ। ତ କଥାଟି ହେଲା ଭାଇମାନେ, ଆଜି ବି ମୋ ନାଁରେ ମିଛ ପ୍ରଚାର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କରାଯାଉଛି। ବାରମ୍ବାର ଲାଇଭ୍ ମାଧ୍ୟମରେ କହିଲି, ଭିଡ଼ିଓ ମାଧ୍ୟମରେ କହିଲି, ସମ୍ପୂର୍ଣ୍ଣ ଚିଠି ମାଧ୍ୟମରେ ବି କହିଲି ଯେ କ'ଣ ମୋର ଭୁଲ ହେଇଛି, ମୁଁ କ'ଣ ଲୁଟପାଟ କରିଛି, କ'ଣ ଚୋରି କରି ଖାଇଛି, ସମ୍ପୂର୍ଣ୍ଣ ହିସାବ ଦିଅନ୍ତୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଦିଅନ୍ତୁ, କିଛି ଅସୁବିଧା ନାହିଁ, ମୁଁ ନିଶ୍ଚୟ ତା'ର ଜବାବ ଦେବି। କିନ୍ତୁ ସେସବୁ କଲେ ନାହିଁ, ସେସବୁ କଲେ ନାହିଁ, ମିଛରେ ପ୍ରଚାର ପ୍ରସାର କରିଚାଲିଛନ୍ତି। କିନ୍ତୁ ସେ ଭାଇ ଆମର ଜଣେ ସମ୍ପାଦକ, ରାଜ୍ୟର ସମ୍ପାଦକ ଅଛନ୍ତି ଚୈତନ୍ୟ ପ୍ରଧାନ, ନାଁ ନେଇ କହୁ, ଚୈତନ୍ୟ ପ୍ରଧାନ ଯିଏ ରାଜ୍ୟର ସମ୍ପାଦକ ଅଛନ୍ତି, ପ୍ରଦୀପ ଉମରକୋଟର ପ୍ରଦୀପ କେଉଁ ଦାୟିତ୍ୱରେ ଅଛନ୍ତି ସେ ଜାଣିନାହାନ୍ତି। ଉମରକୋଟର ପ୍ରଦୀପ ଭାଇ କେଉଁ ଦାୟିତ୍ୱରେ ଅଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ସେ ରାଜ୍ୟର ସମ୍ପାଦକ ବୋଲାଉଛନ୍ତି। କିନ୍ତୁ ମୋ ନାଁରେ ମିଛ ପ୍ରଚାର ପ୍ରସାର ଆଜି ଯାକେ କରିଚାଲିଛନ୍ତି, ମିଛ ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। କିନ୍ତୁ ଆପଣମାନେ ହେଲେ ମୁଖ୍ୟ ଚୋର, ଚୋର ଆପଣମାନେ ଚୋରି କରି ଖାଇଛନ୍ତି କୋଟି କୋଟି ଟଙ୍କା ନିରୀହ ଡ୍ରାଇଭରମାନଙ୍କର ପଇସା, ଯାହାର ପର୍ଦ୍ଦାଫାଶ କରୁଛି, ଯାହାର ପ୍ରମାଣ ଅଛି। କିନ୍ତୁ ମୁଁ କେଉଁ ବାଟରେ ଖାଇଛି, କେଉଁ ବାଟରେ ନେଇଛି, ଆପଣମାନଙ୍କ ପାଖରେ କୌଣସି ପ୍ରମାଣ ଦେଖାଇ ପାରିଲେନି ଆଜି ଯାକେ। ମିଛରେ କିନ୍ତୁ ମୋ ନାଁରେ ଜବରଦସ୍ତ ପ୍ରଚାର ପ୍ରସାର କରୁଛନ୍ତି। ଏଇଟା କିନ୍ତୁ ଠିକ୍ ନୁହଁ। ବିରୋଧ କରିବା ଛାଡ଼ିଥିଲି, ପୁଣି ଥରେ ବିରୋଧ କରିବା ଆରମ୍ଭ କରିବି। ତମର ଗୋଟେ ଗୋଟେ କଥାର ଭୁଲ ବାହାର କରିକି ବିରୋଧ କରିବି ଏଥର। ତେଣୁକରି ଯଦି ମୋ ନାଁରେ କିଛି କହୁଛ, ପ୍ରମାଣ ଦିଅ, ନହେଲେ ବହୁତ ଭୟଙ୍କର ଅସୁବିଧା ହେବ। କାହିଁକିନା ଆପଣମାନେ ମିଛରେ ମିଛରେ ବହୁତ କଥା କହିସାରିଲେଣି ମୋ ନାଁରେ। ଯଦି ଠିକ୍ ବାପର ଛୁଆ, ତାହେଲେ ପ୍ରମାଣ ଦିଅ, ମିଛ ପ୍ରଚାର ପ୍ରସାର କରନି। ବହୁତ ବରଦାସ୍ତ କଲି, ଡ୍ରାଇଭର ସମାଜ ଉଚିତ ନ୍ୟାୟ ପାଉ ବୋଲି ସବୁକିଛି ସହିଯାଉଛି। ତା ବୋଲି ନୁହଁ ଯେ ମନ ଇଚ୍ଛା ଆପଣ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଖାଲି ହ୍ୱାଟ୍ସଆପ୍ ଗ୍ରୁପରେ ଅନ୍ଧ ଭଳିଆ ଲୋକଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ସୋମନାଲିଟା ଖାଇଗଲା, ସୋମନାଲିଟା ଖାଇଗଲା। ତମ ଗାଣ୍ଡିରେ ଦମ ଅଛି, ପ୍ରମାଣ ଦେଉନ। ମିଛରେ କାହିଁ ପ୍ରଚାର ପ୍ରସାର କରୁଛ? ବାପର ପିଲା ପ୍ରମାଣ ଦେବ। ମିଛ ପ୍ରଚାର ପ୍ରସାର ହ୍ୱାଟ୍ସଆପ୍ରେ ଯେତିକି କଲ ବହୁତ କଲ, ଏଣିକି ବନ୍ଦ କରିବ, ନାହିଁ ତ ପୁରା ମିଡ଼ିଆ ଡକେଇକି, ଓଡ଼ିଶାର ସମସ୍ତ ମିଡ଼ିଆକୁ ଡକେଇକି ଯେତେ ପଇସା ଖର୍ଚ୍ଚ ହେବ ଖର୍ଚ୍ଚ କରିକି ଏଇଠି ପୁରା ଟୋଟାଲି ନଙ୍ଗଳା କରିବି। କାହିଁକିନା ତମମାନଙ୍କର ସବୁ ପ୍ରମାଣ ମୋ ପାଖରେ ଅଛି। କେଉଁ ବାଟରେ କେଉଁ କେଉଁ ବାଟରେ କେତେ କେତେ ଟଙ୍କା ଲୁଟିକି ଖାଇଛ, କେଉଁ କାହାଠୁ କେତେ ଟଙ୍କା ଲୁଟିକି ଆଣିଛ ଇଲେକ୍ସନ ପୂର୍ବରୁ, ସବୁ ରେକର୍ଡ଼ିଂ, ସବୁ ତଥ୍ୟ ପ୍ରମାଣ ମୋ